ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି ପବ୍ଲିକ୍ ଆୱାରନେସ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ଆମେ ସାର୍ଟିଫିକେଟ୍ ଡିସ୍ପୋଜାଲର ଅବଧି ବିଷୟରେ ଜାଣିବା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଶା ପକ୍ଷରୁ 9 ଜୁଲାଇରେ ଏକ ଅଧିସୂଚନା ଜାରି ହୋଇଛି, ଯେଉଁଥିରେ ସାର୍ଟିଫିକେଟ୍ ଡିସ୍ପୋଜାଲର ଅବଧିକୁ କମାଇ ଦିଆଯାଇଛି। ସର୍ବପ୍ରଥମେ ଆମେ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ର ଡିସ୍ପୋଜାଲ ବିଷୟରେ ଜାଣିବା, ଯେଉଁଟାକି 15 ଦିନକୁ କମାଇ ଦିଆଯାଇଛି, ଯାହାର ଡେଜିଗ୍ନେଟେଡ୍ ଅଫିସର ହେଲେ ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର, ଅପିଲେଟ୍ ଅଥରିଟି ହେଲେ କଲେକ୍ଟର, ରିଭିଜନାଲ୍ ଅଥରିଟି ହେଲେ ଆରଡିସି। ଦୁଇରେ ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍କୁ ମଧ୍ୟ 15 ଦିନ କରିଦିଆଯାଇଛି, ଯାହାର ଡେଜିଗ୍ନେଟେଡ୍ ଅଫିସର ହେଲେ ତହସିଲଦାର ବା ଆଡ଼ିସନାଲ୍ ତହସିଲଦାର, ଅପିଲେଟ୍ ଅଥରିଟି ହେଲେ କଲେକ୍ଟର।